ଜୟ ଜଗନ୍ନାଥ। ପିଲାଏ, ଏଇ କିଛି ଦିନ ହେବ ମୁଁ ତୁମକୁ ଆଉ ରେକର୍ଡ଼ିଂ ଦେଇପାରିନି, ପଠେଇ ପାରିନି। ମୋର କବିତା କି ପ୍ରବନ୍ଧ କି ଗଳ୍ପ କୌଣସି ଭିତରୁ ମୁଁ ତୁମକୁ ଦେଇପାରିନି। ତୁମ ଯୁକ୍ତ 2 ଦ୍ୱିତୀୟ ବର୍ଷର ଓଡ଼ିଆ ଅପସନାଲର ଧୀରେ ରାଧା କର ଧରି ମୁଁ ଦୁଇଟି ଭାଗ ପଠେଇଛି, ଆଉ ତୁମମାନେ ତାକୁ ଦେଖିଛ, ଶୁଣିଛ। ଆଶା କରୁଛି ତୁମେ ବୁଝିପାରିଥିବ। ତୃତୀୟ ଭାଗ ପଠେଇ ପଠେଇ ବୋଲି ଟିକେ ବିଳମ୍ବ ହେଇଯାଇଛି, ସେଥିପାଇଁ ମୁଁ ଦୁଃଖିତ। ତେବେ ଯାହା ହଉ, ଆଜି ସେଇ ଧୀରେ ରାଧା କର ଧରିର ତୃତୀୟ ଭାଗ ମୁଁ ତୁମକୁ ବୁଝେଇବି। ପିଲାଏ, ମୁଁ 13ଟା ପାରା ପଢ଼େଇଥିଲି ଯେ ରାଧା ଦୂତୀକି କହୁଛନ୍ତି, ଶ୍ରୀ ରାଧା ଦୂତୀକି କହୁଛନ୍ତି ଯେ ପ୍ରୀତି ପୁରନ୍ଦରକୁ ଏ ନିନ୍ଦାନିକି ନହୁଛି, ପଛେ ଦୋଷ ନ ବାଛିବେ ବାର ବାର କହୁଛି। ଦୂତୀ ଗୋ କହ ବନ୍ଧୁକୁ କେହି ଦେହ ସହୁଛି, ବିଚାରନ୍ତୁ ସବୁ ଆଶ ଏଇଠାରୁ ରହୁଛି। କହୁଥିଲେ କି ଯେ ଯାଇକିରି ଦୂତୀଙ୍କି, ଦୂତୀ ଲୋ, ଯାଇ କୃଷ୍ଣଙ୍କୁ କହିବୁ ଯେ ତାଙ୍କୁ କ'ଣ ନିନ୍ଦା ହେଉନି, ଯେ ଏତେ କଷ୍ଟ ସିଏ କେମିତି ସହିପାରୁଛନ୍ତି, ଆମକୁ ଏତେ କଷ୍ଟ, ମୋତେ ଏତେ ଯନ୍ତ୍ରଣା ଦେଇ ଯାଇ ଦୂରରେ ରହିଛନ୍ତି, ଏତେ ଦୂରତାରେ, ଏତେ ଦୂରତା ଅତିକ୍ରମ କରିଗଲାଣି, ଏତେ କଷ୍ଟ ଆମେ ପାଉଛୁ, ତାଙ୍କ ଦେହ କେମିତି ସହୁଛି, ତାଙ୍କୁ କହିବୁ, ସେ ବିଚାର କରିବେ। ଆଉ କହିବୁ ମୋର ଆଉ ଆଶା ନାହିଁ, ମୋର ଏଇଠାରୁ ସବୁ ଆଶାରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲାଣି। ଏପର୍ଯ୍ୟନ୍ତ ମୁଁ ଆଉ ଏତେ କଷ୍ଟ ଏ ପର୍ଯ୍ୟନ୍ତ ସହିଲେଣି ଯେ ମୁଁ ଆଉ ଅପେକ୍ଷା କରିପାରୁନି, ମୋର ସବୁ ଆଶାରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲାଣି। ଏଇ କଥା ସେ ଦୂତୀକି କହୁଥିଲେ। ମୁଁ ଏଇ ପର୍ଯ୍ୟନ୍ତ ପଢ଼େଇଥିଲି ଗତ କ୍ଲାସ୍ରେ। ତେବେ ଆଜି ଆରମ୍ଭ କରୁଛି ଆଉ ତାପର ପାରା, 14 ନମ୍ବର ପାରା। ଉଦେ ହେଲା ଘନଶ୍ୟାମ ରସବୃଷ୍ଟି ନୋହିଲା, ଦୁର୍ଯୋଗ ବତାସ ପୁଣି କାହୁଁ ଆସି ବହିଲା। ଦୂତୀ ଗୋ କହ ବନ୍ଧୁଙ୍କୁ ସବୁ ଆଶ ରହିଲା, ପିପାସୀ ଚାତକୀ ଚିତ୍ତ ଚିନ୍ତା ଚିତା ଦହିଲା। କହୁଛନ୍ତି ଉଦେ ହେଲା ଘନଶ୍ୟାମ ରସ ବୃଷ୍ଟି ନୋହିଲା, ଦୁର୍ଯୋଗ ବତାସ ପୁଣି କାହୁଁ ଆସି ବହିଲା। କହୁଛନ୍ତି ଯେ ମୁଁ ତାଙ୍କୁ ଯେଉଁ ପ୍ରେମ କରିଥିଲି, ଯେଉଁ ଭଲ ପାଇଥିଲି, ଦୂତୀ ତାଙ୍କୁ ଯାଇ କହିବୁ ମୁଁ ଆଜି ପସ୍ତଉଛି, ମୁଁ ମନ ଦୁଃଖ କରୁଛି, ମୁଁ ଆଉ ସହିପାରୁନି। ତଥାପି ଉଦେ ହେଲା ଘନଶ୍ୟାମ ରସବୃଷ୍ଟି ନୋହିଲା, ଅର୍ଥାତ୍ ମେଘ ପିଲାଏ, ମେଘ ଉଠେଇବ କିନ୍ତୁ ବର୍ଷିବ ନାହିଁ। ଏମିତି ପିଲାଏ ଭାବ ଯେ ଯେଉଁ ସମୟରେ ପାଣିର ନିହାତି ଆବଶ୍ୟକ ଥାଏ, ଚାଷ ପାଇଁ ପାଣିର ନିହାତି ଆବଶ୍ୟକ ଥାଏ, ସେଇ ସମୟରେ ବର୍ଷା ଉଠେଇବ କିନ୍ତୁ ହେବ ନାହିଁ। ତ ସେଥିପାଇଁ ନିଶ୍ଚିନ୍ତ ଭାବରେ କୃଷକ ଭାଙ୍ଗି ପଡ଼ିବ। ପିଲା, ଏଇଟା ନିହାତି ସ୍ୱତଃସିଦ୍ଧ ଯେ ବର୍ଷା ନହେଲେ କୌଣସି ଶସ୍ୟ ଉତ୍ପନ୍ନ ହେବ ନାହିଁ। କିନ୍ତୁ ଏହା ମଧ୍ୟ ବି ସତ୍ୟ ଯେ ପୃଥିବୀରେ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପନ୍ନ ହୁଏ, ସେଥିପାଇଁ ବି ବର୍ଷା ଦାୟୀ ନୁହେଁ। ବର୍ଷା ନହେଲେ ମଧ୍ୟ ପାଣିର ବ୍ୟବସ୍ଥା କରି ନୂତନ ଚାଷ ପଦ୍ଧତିରେ, କୃଷି ପଦ୍ଧତିରେ ଏବେ କୃଷି ହେଉଛି। ତେବେ ଏଇଟା ହେଉଛି କୃଷି କଥା। କିନ୍ତୁ ଯେଉଁଠି ଆତ୍ମା ଆତ୍ମାର ସମ୍ପର୍କ, ଆତ୍ମା ପରମାତ୍ମାର ସମ୍ପର୍କ, ଦେହ ବିଦେହର ସମ୍ପର୍କ, ଭଗବାନ ଭକ୍ତଙ୍କର ସମ୍ପର୍କ, ଯେଉଁଠି ଭଲ ପାଇବାର ସମ୍ପର୍କ, ସେଠି ସେ କହୁଛନ୍ତି ଯେ ଉଦୟ ହେଲା ଘନଶ୍ୟାମ ରସବୃଷ୍ଟି ନହେଲା। ମୋ ମନରେ ଗୋଟାଏ ଆଶା, ଆକାଂକ୍ଷା, ଉଦ୍ଦୀପନା ସବୁ ସୃଷ୍ଟି କଲେ, ଭଲ ପାଇବାର ଉଦ୍ଦୀପନା, ଅଥଚ ତାହା କାର୍ଯ୍ୟକାରୀ ହେଲା ନାହିଁ। ଆଉ କାହିଁକି ହେଲାନି ନା ଦୁର୍ଯୋଗ ବତାସ ପୁଣି କାହୁଁ ଆସି ବହିଲା। ପିଲାଏ, ଯେତେବେଳେ ମେଘ ଉଠେଇଥାଏ, ପବନ ହଏ, କ'ଣ କହନ୍ତି ତମ ଘରେ ମା ବାପା ମାନେ କ'ଣ କହନ୍ତି? ଏଇ ପବନ ହେଲାଣି, ମେଘ ଉଡ଼େଇ ନେଲା ପବନ ଆସିକିରି। ତେଣୁ ଠିକ୍ ସେମିତି ପିଲାଏ ଯେ କୃଷ୍ଣ ମଥୁରାକୁ ପଳେଇଛନ୍ତି, ଏଇଠି ଲୋଭ ଲଗେଇକିରି ଏଇମାନଙ୍କ ହୃଦୟକୁ ଜୟ କରି, ଏଇମାନଙ୍କ ହୃଦୟକୁ କିଣି ପୁରା 16 ସହସ୍ର ଗୋପନାରୀ, କେବଳ ରାଧା ନୁହେଁ, ପୁରା ଗୋପପୁରବାସୀ। ଏଇଠି ରାଧା କେବଳ ପ୍ରକାଶ କରିଛନ୍ତି ଦୂତୀ ଆଗରେ। ତେଣୁ ଏଠି ଯେଉଁ ସମ୍ପର୍କ ଲଗେଇକିରି ଠିକ୍ ଭଲ ପାଇଲା ବେଳକୁ, ସମ୍ପର୍କର ଆରମ୍ଭ ହେଲା ବେଳକୁ ସେ କ'ଣ କରିଛନ୍ତି ନା ମଥୁରା ପଳେଇ ଯାଇଛନ୍ତି। ପିଲାଏ, ଏଇଠି ମଥୁରା ଯିବାଟା ହେଉଛି ବତାସ ସହିତ ତୁଳନୀୟ। ଯେମିତି ପବନ ବର୍ଷାକୁ ଉଡ଼େଇ ନିଏ, ମେଘକୁ ଉଡ଼େଇ ନିଏ, ଦୁର୍ଭାଗ୍ୟବଶତଃ ଆଙ୍କର ଯେଉଁ ମଥୁରା ଯିବା, ଭଗବାନ କୃଷ୍ଣଙ୍କର ଯେଉଁ ମଥୁରା ଯିବା ପ୍ରସ୍ତାବ ଆସିଲା ଏବଂ ସେ ମଥୁରା ପଳେଇଗଲେ, ତାହାକୁ ପୁରା ଗୋପପୁରବାସୀଙ୍କ ପାଇଁ ଭଗବାନ କୃଷ୍ଣଙ୍କର ମଥୁରାକୁ ଯିବାଟା ଏକ ବତାସ ଭଳି। ସତେ ଯେମିତି ଭଗବାନ କୃଷ୍ଣଙ୍କର ଯେଉଁ ପ୍ରେମ ବର୍ଷା ହେଇଥାନ୍ତା ରାଧାଙ୍କ ପ୍ରେମରେ, ତାହାକୁ ଏଇ ମଥୁରା ଯିବା ରୂପୀ ବତାସ ପବନ ଉଡ଼େଇ ନେଲା। ଦୂତୀ ଗୋ କହ ବନ୍ଧୁକୁ ସବୁ ଆସ ରହିଲା, ପିପାସୀ ଚାତକୀ ଚିତ ଚିନ୍ତା ଚିତା ଦହିଲା। କହୁଛନ୍ତି ଯେ ତାଙ୍କୁ କହିବୁ ଯେ ମୋର ଯେଉଁ ଚାତକୀ ଭଳି ମୁଁ ଯେଉଁ ଅପେକ୍ଷା କରି ରହିଥିଲି, ଚାତକୀ ଯେମିତି ବର୍ଷାକୁ ଅପେକ୍ଷା କରି ରହେ, ସେମିତି ଭଗବାନ କୃଷ୍ଣଙ୍କର କରୁଣା ବାରି ପ୍ରେମ ବାରିକି ମୁଁ ଯେଉଁ ଅପେକ୍ଷା କରି ରହିଥିଲି, ସେଇ ଚିନ୍ତା ମୋତେ ଚିତା ହେଇ ଅଗ୍ନି ହେଇ ମୋତେ ଦହନ କରୁଛି। ସୌରୀ ଗତି ନୋହିଲେ ଘନ ରସ ନୋହିବ, ଜ୍ୟେଷ୍ଠତା ପରେ କି ଆଉ ପ୍ରେମ କୃଷି ରହିବ? ଦୂତୀ ଗୋ ପ୍ରାଣ ବନ୍ଧୁକୁ ଏହା ଯାଇ ଭାସିବ, ଏଥି ତାଙ୍କ ଦିବ୍ୟ ଅବଧାନକୁ ଯେ ଆସିବ। କହୁଛନ୍ତି ସୌରୀ ଗତି ନୋହିଲେ ଘନ ରସ ନୋହିବ। ଘନ ରସ କହିଲେ ବର୍ଷା। ସୌରୀ ଗତି, ସୌରୀ କହିଲେ ସୁରବଂଶର ମଉଡ଼ମଣି ବ୍ରଜେନ୍ଦ୍ର ଅଥବା ଶ୍ରୀକୃଷ୍ଣଙ୍କର ପ୍ରେମ ସୁଧା ଯେ ଥରେ ପାନ କରିଛି ପିଲାଏ, ସେ ମରିବା ପର୍ଯ୍ୟନ୍ତ ଭୁଲି ପାରିବ ନାହିଁ। ତେଣୁ ସୌରୀ କହିଲେ ତମେ ଏହା ବୁଝ ଯେ ଇନ୍ଦ୍ରଙ୍କର ଯଦି ବର୍ଷା ମାନେ କୃପା ନ ହେବ, ଗତି କହିଲେ କୃପା, ଯଦି ଇନ୍ଦ୍ରଙ୍କର ଦୟା ନ ହେବ, ଇନ୍ଦ୍ରଙ୍କର କୃପା ନ ହେବ, ତାହେଲେ ବର୍ଷା ହେବ କି? କହୁଛନ୍ତି ସୌରୀ ଗତି ନହେଲେ ଘନ ରସ ନହିବ। ଯଦି ଇନ୍ଦ୍ର ନ ଚାହିଁବେ ତାହେଲେ ବର୍ଷା ତ ହେବ ନାହିଁ। ଜ୍ୟେଷ୍ଠତା ପରେ କି ଆଉ ପ୍ରେମ କୃଷି ରହିବ? ତେଣୁ ଏ ଯେଉଁ ଜ୍ୟେଷ୍ଠ ମାସର ଯେଉଁ ଖରା, ଯଦି ବର୍ଷା ନହେବ, ଇନ୍ଦ୍ର ରାଜା ଯଦି ନ ଚାହିଁବେ, ତାହେଲେ କୃଷି କାର୍ଯ୍ୟ ହେଇପାରିବ କି? ଯେମିତି ଭଗବାନ ମହା ଯେଉଁ ଇନ୍ଦ୍ର ମହାରାଜ ନ ଚାହିଁଲେ ବର୍ଷା ହେବ ନାହିଁ, ଇନ୍ଦ୍ରଙ୍କର କୃପା ନହେଲେ, କରୁଣା ନହେଲେ, ଦୟା ନହେଲେ ବର୍ଷା ହେବ ନାହିଁ କି କୃଷି କାର୍ଯ୍ୟ ହେଇପାରିବ ନାହିଁ। କୃଷି କାର୍ଯ୍ୟ ନହେଲେ ଆମେ ସମସ୍ତେ ପୃଥିବୀବାସୀ କଷ୍ଟ ପାଇବା। ତେଣୁ ଯେମିତି ଇନ୍ଦ୍ରଙ୍କର କୃପା ବାରିଧି ନ ହେବା ପର୍ଯ୍ୟନ୍ତ, ବର୍ଷା ନ ହେବା ପର୍ଯ୍ୟନ୍ତ କୃଷି କାର୍ଯ୍ୟ ଆଉ ଜ୍ୟେଷ୍ଠ ମାସରେ ହେଇପାରିବ ନାହିଁ। ଏ ଯେଉଁ ନିରାଟ ଖରା ହେବ, ତା ଦେହରେ କ'ଣ ଆଉ ହେଇପାରିବ କି? ଯେମିତି ହେଇପାରିବ ନାହିଁ, ଠିକ୍ ସେଇ ନ୍ୟାୟରେ ଯଦି ଶ୍ରୀକୃଷ୍ଣଙ୍କର ପ୍ରେମ ସୁଧା ଆଉ ବର୍ଷିବ ନାହିଁ, ଭଗବାନ କରୁଣା ବାରିଧି ଦୟାନିଧି ଯଦି ଦୟା ନ କରିବେ, ତାହେଲେ ଆଉ କ'ଣ ହେବ ନା ମୋ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ମୁଁ ଶାନ୍ତି ପାଇପାରିବି ନାହିଁ। ଯେମିତି ଜ୍ୟେଷ୍ଠତା ଉପରେ ପୃଥିବୀବାସୀ କଷ୍ଟ ପାଆନ୍ତି, ସେମିତି ଭଗବାନ କୃଷ୍ଣଙ୍କର ଦୂରତାରେ ମୁଁ କଷ୍ଟ ପାଉଥିବି। ଦୂତୀ ଗୋ ପ୍ରାଣ ବନ୍ଧୁଙ୍କୁ ଏହା ଯାଇ କହିବ, ଭାସିବ। ଏଇ କଥା ଯାଇକରି ପ୍ରାଣବନ୍ଧୁଙ୍କୁ କହିବ, ଏଥି ତାଙ୍କ ଦିବ୍ୟ ଅବଧାନକୁ ଯେ ଆସିବ। ଯାହା ତାଙ୍କର ଦିବ୍ୟ ଅବଧାନ କହିଲେ ଶ୍ରେଷ୍ଠ ଚିନ୍ତାଧାରା, ତାଙ୍କ ଉନ୍ନତ ମସ୍ତିଷ୍କ, ତାଙ୍କ ଉନ୍ନତ ଚିନ୍ତାକୁ ଯାହା ସେ ଚିନ୍ତା କରିବେ, ଯାହା ସେ ଭାବିବେ, ତା ଦେହରେ ଆମର ଆଉ କିଛି କହିବାର, ମୋର ଆଉ କିଛି କହିବାର ନାହିଁ। ଶ୍ରୀ ରାଧା କହୁଛନ୍ତି ଦୂତୀକି। ଆହୁରି କହିବୁ ଥରେ ମୋ ଦଇନି ଏତିକି, ଆଉମାନଙ୍କୁ କରିବେ ନାହିଁ ମୋ ଠାରେ ତିକି। ଦୂତୀ ଗୋ କହ ବନ୍ଧୁଙ୍କୁ ଊଣା ହେବ ପ୍ରୀତିକି, ଗୁଣ ବିଚକ୍ଷଣ ନ ଜାଣନ୍ତି କୋଉ ନୀତିକି। କହୁଛନ୍ତି କହିବୁ ସେ କ'ଣ ନ ଜାଣିଛନ୍ତି ତାଙ୍କକୁ, ମାନେ ସେ ତ ହେଉଛନ୍ତି ଗୁଣଶ୍ରେଷ୍ଠ ନା ଭଗବାନ। ତେଣୁ ଗୁଣ ବିଚକ୍ଷଣ କହିଲେ ଗୁଣଶ୍ରେଷ୍ଠ, ସେ ଗୁଣଶ୍ରେଷ୍ଠ, ତାଙ୍କୁ କେଉଁ ନିୟମ ବା ଅଜଣା ଅଛି? ସବୁ ନିୟମରେ ତ ସେ ପ୍ରବୀଣ ନା। ତେଣୁ ତାଙ୍କୁ କହିବୁ ମୋ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ମୋଠା ରୀତିକି ମୋ ପାଖରେ ଯେଉଁ ରୀତି ପ୍ରଚଳନ କରିଛନ୍ତି, ମୋ ପାଇଁ ଯେଉଁ ଅନ୍ୟାୟ ପ୍ରଦର୍ଶନ କରିଛନ୍ତି, ଆଉ କୌଣସି ଭକ୍ତ ପାଖରେ, କୌଣସି ପ୍ରେମିକା ପାଖରେ, କୌଣସି ଗୁଣମୁଗ୍ଧ ବ୍ୟକ୍ତି ପାଖରେ, କୌଣସି ନାରୀ ପାଖରେ ଏ ନୀତି ଅବଲମ୍ବନ କରିବେ ନାହିଁ। କହିବୁ ଆହୁରି ଥରେ ଶ୍ରୀ ଛାମୁରେ ନାଥର, କି ଉପାୟରେ ହେଥର ହୃଦ କଲେ ପଥର। ଦୂତୀ ଗୋ କହ ବନ୍ଧୁଙ୍କୁ ଯାଇ ମୋହ ଉତ୍ତର, ରାଧା ମାଗିଛନ୍ତି ଦେବ ପ୍ରେମ ଛଡ଼ା ମନ୍ତର। କହୁଛନ୍ତି ଯାଇ କହିବୁ ଦୂତୀ, ତୁ ଯାଇ ଭଗବାନ କୃଷ୍ଣଙ୍କୁ କହିବୁ। କ'ଣ କହିବୁ? ଯେ ମୁଁ କହିଛି, ଅର୍ଥାତ୍ ଶ୍ରୀ ରାଧା କହିଛନ୍ତି, କହିବୁ ମୋ ପାଇଁ ପ୍ରେମ ଛଡ଼ା ମନ୍ତ୍ର ପ୍ରଦାନ କରିବେ। ତାଙ୍କ ବିରହରେ ମୁଁ ଯେଉଁ କଷ୍ଟ ପାଉଛି, ତାଙ୍କୁ ପ୍ରେମ କରି, ତାଙ୍କୁ ଶ୍ରଦ୍ଧା କରି, ତାଙ୍କୁ ଭଲ ପାଇ, ତାଙ୍କୁ ଭକ୍ତି କରି, ତାଙ୍କୁ ସ୍ନେହ କରି, ତାଙ୍କୁ ସର୍ବସ୍ୱ ମୋର ଅର୍ପଣ କରିକିରି, ତାଙ୍କ ଚରଣ ତଳେ ଶରଣ ନେଇକରି, ତାଙ୍କର ଆଶ୍ରିତା ହେଇକିରି ମୁଁ ଯେଉଁ କଷ୍ଟ ପାଉଛି ତାଙ୍କ ବିନା, ତେଣୁ କ'ଣ କଲେ ମୁଁ ଆଉ କଷ୍ଟ ପାଇବିନି, ତାଙ୍କୁ ଭୁଲିଯିବି, ସେଇ ମନ୍ତ୍ର ମୋତେ ପ୍ରଦାନ କରିବେ। ଆଉ ମୋ ପାଇଁ ଯେଉଁ ନିଷ୍ଠୁର ନିୟମ ସେ ଆଚରଣ କରିଛନ୍ତି, ସେ ଆଉ କାହା ପ୍ରତି ସେମିତି ନ କରି ମୁଁ କେମିତି ସେ ନିଷ୍ଠୁର ନିୟମକୁ ସହିଯାଇପାରିବି, ସେଇ ଶକ୍ତି ସେ ମୋତେ ପ୍ରଦାନ କରିବେ। ଦୂତୀ ଗୋ କହ ବନ୍ଧୁଙ୍କୁ ଯାଇ ମୋ ଉତ୍ତର, ରାଧା ମାଗିଛନ୍ତି ଦେବ ପ୍ରେମ ଛଡ଼ା ମନ୍ତର। ତେଣୁ ସେଇ ମନ୍ତର, ସେଇ ଧୈର୍ଯ୍ୟ, ସେଇ ସାହସ, ସେଇ ଆଚରଣ ବିଧି ମୋତେ ଟିକେ ଦେବେ, ମୁଁ ଜଣେଇବି। ତେଣୁ ମୋର ଆଉ କିଛି ମାଗିବାର ନାହିଁ। କହୁ କହୁ ମୋହର ମୋହ ଧନୀ ହେଲେ କାତର, ହା ମୋହନ କହି ମୋହ ଗତି ହେଲା ଚିତ୍ତର। ଦୂତୀ ଗୋ ଏ ଜାତି ରୀତି ପୋଡ଼ୁ ପୋଡ଼ୁ ପ୍ରୀତିର, ଦିନ ଅଭିମନ୍ୟୁ ଭାବେ ପଦରସବତୀର। ହେଲେ ସତ କଥାଟା ହେଲା ଯେ ରାଧା, ଶ୍ରୀରାଧା କହୁଛନ୍ତି, ଦୂତୀ ତୁ ଯାଇ କହିବୁ ବିଶୁଦ୍ଧ ପ୍ରୀତିରେ କେବେ ଊଣା ହୁଏନି। ତାଙ୍କୁ ଜଣେଇବୁ ପବିତ୍ର ପ୍ରେମରେ କେବେ ଊଣା କରାଯାଏନି। ତେଣୁ ମୁଁ ତ ଅଶୁଦ୍ଧ ପ୍ରୀତିର ଅଧୀନ ହୋଇନଥିଲି, ମୁଁ ତ ତାଙ୍କୁ ଭୋଗ ବାସନା କିଛି ମାଗିନଥିଲି, ମୁଁ ତାଙ୍କୁ ଶୁଦ୍ଧ ପ୍ରୀତି ମାଗିଥିଲି। ତେଣୁ ସେ କହୁଛନ୍ତି କହୁ କହୁ ମୁହୁର୍ମୁହୁ ଧନୀ ହେଲେ କାତର। ଯଦି ଶ୍ରୀରାଧାଙ୍କ ମନ ଭିତରେ ଭଗବାନ କୃଷ୍ଣଙ୍କ ପ୍ରତି ଅଶୁଦ୍ଧ ପ୍ରୀତି ଥାନ୍ତା, ପାପ ପ୍ରୀତି ଥାନ୍ତା, କଳଙ୍କିତ ପ୍ରୀତି ଥାନ୍ତା, ତାହେଲେ ସିଏ ସହିଯାଇପାରନ୍ତେ। କିନ୍ତୁ ଯାହା ବିଶୁଦ୍ଧ, ଯାହା ପବିତ୍ର, ଯାହା ନିଷ୍କାମ, ଯାହା ନିଷ୍କପଟ, ତାକୁ ସହିବା ବଡ଼ କଷ୍ଟ। ତେଣୁ ସେ କହୁଛନ୍ତି ଯେ ଏଇ କଥା ସବୁ କହି କହି ହା ମୋହନ ହା ମୋହନ ସେ କହୁ କହୁ ଶ୍ରୀ ରାଧାଙ୍କର ଚେତା ବୁଡ଼ି ଯାଇଛି। ପିଲାଏ, ଏପରି ପ୍ରୀତିର ରୀତି ପୋଡ଼ିଯାଉ ବୋଲି ସେ କହୁଛନ୍ତି, ତାଙ୍କ ଦୂତୀଙ୍କ ଆଗରେ କହୁଛନ୍ତି, ଏଇ ପ୍ରକାର ରୀତିର ଏଇ ନିୟମ ଅବଲମ୍ବିତ ପ୍ରେମ ପୋଡ଼ିଯାଉ, ନଷ୍ଟ ହେଇଯାଉ, ମୁଁ ଆଉ କଷ୍ଟ ସହିପାରୁନି। ତେଣୁ ଏଇ କଥା କହି ରସବତୀ କହୁଛନ୍ତି, ଦୀନ ଅଭିମନ୍ୟୁ ଭାବେ ପଦ ରସବତୀର। ଏଇଠି ପିଲାଏ ରସବତୀ କହିଲେ ଶ୍ରୀରାଧା, ଅର୍ଥାତ୍ ଶ୍ରୀରାଧାଙ୍କର, ରାଧା ଦେବୀଙ୍କର ପାଦ ତଳେ କବି ଅଭିମନ୍ୟୁ ସାମନ୍ତ ସିଂହାର ଶରଣ ନେଇଛନ୍ତି। ଶ୍ରୀ ରାଧାଙ୍କ ପାଦ ତଳେ ଦୀନ ଅଭିମନ୍ୟୁ ଭାବେ, ଭାବେ କହିଲେ ଭାବର ସହିତ, ଭକ୍ତିର ସହିତ, ପଦ ରସବତୀର, ରସବତୀ କହିଲେ ଶ୍ରୀ ରାଧା। ଏଠି ରସବତୀ କାବ୍ୟ ନୁହେଁ କି ପଦ କହିଲେ ପଙ୍କ୍ତି ନୁହେଁ, କହୁଛନ୍ତି କବି ଅଭିମନ୍ୟୁ ସାମନ୍ତସିଂହାର ନିଜେ କହୁଛନ୍ତି ଯେ ଭକ୍ତିର ସହିତ ମୁଁ ଦେବୀ ଶ୍ରୀ ରାଧାଙ୍କ ପାଦ ତଳେ ଶରଣ ନେଉଛି। ପିଲାଏ, ଆଶା କରୁଛି ତମମାନଙ୍କୁ ଭଲ ଲାଗିଥିବ। ମୋତେ କମେଣ୍ଟ ବକ୍ସରେ ତମ ମତାମତ ଲେଖି ଜଣାଇବ। ଜୟ ଜଗନ୍ନାଥ।